ଜାଣନ୍ତୁ ଶରୀର ପାଇଁ କଳା ଲୁଣର ଫାଇଦା। ଖାଦ୍ୟର ସ୍ୱାଦ ବଢ଼ାଇଥାଏ ଲୁଣ। ଯଦି ଖାଦ୍ୟରେ ସବୁକିଛି ପଡ଼ିଥିବ ଆଉ ଲୁଣ ନଥିବ, ତେବେ ସେହି ଖାଦ୍ୟର କିଛି ବି ଟେଷ୍ଟ ନଥାଏ। ସାଧାରଣ ଲୁଣ ଅପେକ୍ଷା କଳା ଲୁଣ ଶରୀର ପାଇଁ ଅଧିକ ଫାଇଦାଯୁକ୍ତ ବୋଲି ଆମେ ଜାଣିଛେ। ତେଣୁ କଳା ଲୁଣ ପାଣି କିମ୍ବା ବିଟ୍ ଲୁଣର ବ୍ୟବହାର ରାଇତା, ସାଲାଡ଼, ଡ୍ରିଙ୍କସ୍ ଏବଂ ଫ୍ରୁଟ୍ ସାଲାଡ଼ରେ ବ୍ୟବହାର କରାଯାଏ। କଳା ଲୁଣ ଖାଇବାର ଟେଷ୍ଟ ବଢ଼ାଇବା ସହିତ ସ୍ୱାସ୍ଥ୍ୟ ପାଇଁ ଫାଇଦାଯୁକ୍ତ ହୋଇଥାଏ। ତେବେ କେବଳ କଳା ଲୁଣ ନୁହେଁ, ବରଂ କଳା ଲୁଣ ପାଣି ମଧ୍ୟ ଶରୀରକୁ ଫାଇଦା ଯୋଗାଇଥାଏ। କଳା ଲୁଣରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ ଭଳି ନ୍ୟୁଟ୍ରିଏଣ୍ଟସ୍ ରହିଥାଏ, ଯାହା ଶରୀର ପାଇଁ ଫାଇଦାଯୁକ୍ତ ହୋଇଥାଏ। ଯଦି ଆପଣ କଳା ଲୁଣ ପାଣି ପ୍ରତିଦିନ ପିଇବା ଦ୍ୱାରା ଶରୀର ପାଇଁ ଲାଭକାରୀ ହୋଇଥାଏ, ତେବେ କ'ଣ ଲାଭ ମିଳିଥାଏ ଜାଣନ୍ତୁ। ଡାଇବେଟିସ୍ ରୋଗୀ ଚିନି ଏବଂ ଲୁଣ ଖାଇବା ଦ୍ୱାରା କଣ୍ଟ୍ରୋଲ କରିବାକୁ ପରାମର୍ଶ ଦିଆଯାଇଥାଏ। ଧଳା ଲୁଣରେ ସୋଡ଼ିୟମର ମାତ୍ରା ଅଧିକ ରହିଥାଏ, ଯାହା ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ରହିଥାଏ। ତେଣୁ ମଧୁମେହ ରୋଗୀ କଳା ଲୁଣ ପାଣି ପିଇବା ଦ୍ୱାରା ଲାଭ ମିଳିଥାଏ। ଯଦି ପ୍ରତିଦିନ ସକାଳେ କଳା ଲୁଣ ପିଇବା ଦ୍ୱାରା ପାଚନ କ୍ରିୟା ଭଲ ହୋଇଥାଏ। ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ପ୍ରୋଟିନ୍ ପଚନ ଏନ୍ଜାଇମ୍କୁ ଆକ୍ଟିଭ୍ କରିଥାଏ। ତେଣୁ ଏଥିପାଇଁ ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ହୁଏ ନାହିଁ। କଳା ଲୁଣରେ ଏକ୍ସଫୋଲିଏଟିଂ ଏବଂ କ୍ଲିଜିଂ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶ ପାଇଁ ଫାଇଦାଯୁକ୍ତ ହୋଇଥାଏ। ଏହି ପାଣି ପିଇବା ଦ୍ୱାରା କେଶ ମୂଳ ସଫା ହୋଇଥାଏ। ଓଜନ ବଢ଼ୁଥିବା ନେଇ ଆଜିକାଲି ଅନେକ ଲୋକ ଚିନ୍ତାରେ ରହିଥାନ୍ତି। ମୋଟାପଣ ଅନେକ ରୋଗକୁ ନିମନ୍ତ୍ରଣ ଦେଇଥାଏ। କଳା ଲୁଣ ପାଣିରେ ଆଣ୍ଟି ଓବେସିଟି ପୋଷକ ତତ୍ତ୍ୱ ରହିଥାଏ। ବଢ଼ୁଥିବା ଓଜନକୁ କମ୍ କରିଥାଏ କଳା ଲୁଣ ପାଣି। Bureau report, NS Odia.